ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍। ନମୋ ନାରାୟଣ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଇ ଆପଣମାନଙ୍କୁ ଏହି ଶ୍ରୀମଦ୍ ଭଗବତ ଗୀତାର ପର୍ଯ୍ୟାଲୋଚନା ଭଗବାନ କୃଷ୍ଣଚନ୍ଦ୍ର ପରମାର୍ଥ ତତ୍ତ୍ୱ ଅର୍ଜୁନଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଚତୁର୍ବିଂଶତିତମ ଶ୍ଲୋକ, ଶ୍ଲୋକ ସଂଖ୍ୟା 24। ଅଚ୍ଛେଦ୍ୟୋऽୟं ଅଦାହ୍ୟୋऽୟं ମକ୍ଲେଦ୍ୟୋ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ରଚଳୋऽୟं ସନାତନଃ। ପୁଣି ମହାପ୍ରଭୁ କହୁଛନ୍ତି ଜୀବ ସ୍ୱରୂପ କୀଦୃଶଃ ଅୟಂ ଜୀବଃ ଅଚ୍ଛେଦ୍ୟଃ, ଅଚ୍ଛେଦ୍ୟୋऽୟम् ଅୟମ୍ ଅଦାହ୍ୟ, ଇଏ ଛେଦନ ଯୋଗ୍ୟ ନୁହେଁ, ୟାକୁ କେହି କାଟିକି ଟିକେ ଟିକେ କରିପାରିବେନି। ଆଣ୍ଡ ଅଦାହ୍ୟ, ଦହନ ଯୋଗ୍ୟ ନୁହେଁ, ଇଏ ଦହନଶୀଳ ବସ୍ତୁ ନୁହେଁ। Neither it can be cut out into pieces, nor it can be burnt out. Akledyo, undrenchable. କ୍ଲେଦନ, ଜଳତତ୍ତ୍ୱରେ ଆଗରୁ ବି ଆମେ ଆଲୋଚନା କରୁଥିଲେ ପୂର୍ବ ପର୍ଯ୍ୟାୟରେ, ଜଳତତ୍ତ୍ୱରେ ସିକ୍ତ ହେଇପାରେ ନା। ଅଶୋଷ୍ୟ ଏବ ଚ, ମରୁତେନ ଅଶୋଷ୍ୟ, ବାୟୁନା ଅଶୋଷ୍ୟ। The air can't suck it out. The self, the soul is such a substance, wind can't suck it out. ପବନ ୟାକୁ ଶୁଖେଇ ପାରିବନି। ନିତ୍ୟ, ଏଟର୍ନାଲ, ପୂର୍ବରୁ ଥିଲା, ଆଜି ଅଛି, ଯୁଗେ ଯୁଗେ ରହିଥିବ ଭବିଷ୍ୟତରେ। ଭବିଷ୍ୟତି ଚ ଭବିଷ୍ୟତି। ସର୍ବଗତ, ଅଲ୍ ପରଭାଡେଡ ୱାନ୍, ସବୁଆଡ଼େ ପରିବ୍ୟାପ୍ତ ଅବସ୍ଥାରେ ଅଛନ୍ତି। ସ୍ଥାଣୁ, ଷ୍ଟାବଲ। ଅଚଳୋୟମ୍, ଇମ୍ମୋବାଇଲ, ନ ଚଳ, ନ ଚଳମାନ ଜୀବ, ଇମ୍ମୋବାଇଲ ସନାତନ, ଭେରି ଭେରି ପ୍ରିମିଟିଭ, ପୁରାଣ, ବହୁ ପୁରାତନ, ସନାତନ, ସବୁ ଯୁଗ ସବୁ ଯୁଗରେ ସର୍ବଦା ନିତ୍ୟ ଯିଏ ଚାଲି ଆସିଛି, ଶାଶ୍ୱତ ଚିରନ୍ତନ ହିସାବରେ ଯିଏ ପରିବ୍ୟାପ୍ତ ହେପରି ହିସାବରେ ରହିଛି, ସେଇ ହେଉଛି ଏଇ ଜୀବତତ୍ତ୍ୱ। ଆତ୍ମାର ଆକାର ନଥାଏ, ଅଚ୍ଛେଦ୍ୟ ବୋଲି କୁହାଯାଏ, ଅଗ୍ନିରେ ଦାହ୍ୟ ଏ ନୁହଇ, ଶୁଷ୍କ ନ ହୁଏ ଓଦା ନୋହି, ସର୍ବଦା ସ୍ଥାୟୀ ସର୍ବବ୍ୟାପୀ, ଅଚଳ ଅଗୋଚର ସ୍ଥିତି, ପରମାତ୍ମାର ଅଂଶ ଯେହୁ, ଅନାଦି ସନାତନ ସେହୁ। ତେବେ ପରବର୍ତ୍ତୀ ଶ୍ଲୋକକୁ ଯିବା, ଶ୍ଲୋକ ସଂଖ୍ୟା 25। ଅବ୍ୟକ୍ତୋୟମ୍ ଅଚିନ୍ତ୍ୟୋୟମ୍ ଅବିକାର୍ୟୋୟମ୍ ଉଚ୍ୟତେ, ତସ୍ମାଦେବଂ ବିଦିତ୍ୱୈନಂ ନାନୁ ଶୋଚିତୁମର୍ହସି। ଭଗବାନ କହୁଛନ୍ତି ଅବ୍ୟକ୍ତୋୟମ୍, ଅୟಂ ଜୀବ ତୁ ଅବ୍ୟକ୍ତ, ପ୍ରକଟିତ ନୁହେଁ, ପ୍ରକାଶିତ ନୁହେଁ। କେମିତି ଦେଖିବାକୁ ନେଳି ନାଲି ଧଳା ହଳଦିଆ ରୂପ ରଙ୍ଗ ଆକାର ପ୍ରକାର, ହାତୀ ପରି କି ଘୋଡ଼ା ପରି, ନା ନା।
ପ୍ରକଟିତ ନୁହେଁ ଜୀବ। It's unmanifest. It has never been manifested. ଅୟମ୍ ଅଚିନ୍ତ୍ୟୋୟମ୍, ମନର ଚିନ୍ତାର ଭାବନାରୁ ବହୁ ଦୂରରେ। ପ୍ରଥମେ କହିଲେ ପରିପ୍ରକାଶିତ ନୁହେଁ, ଦର୍ଶନ ଇନ୍ଦ୍ରିୟ ଦ୍ୱାରା ଦୃଷ୍ଟିଗୋଚର ନୁହେଁ। ତାପରେ ପ୍ରଭୁ କହୁଛନ୍ତି ଅଚିନ୍ତ୍ୟୟಂ ଜୀବ, ଚିନ୍ତା ଭାବନାର ବାହାରେ, ମନସହ, ମନର ଚିନ୍ତାରୁ ବହୁ ଦୂରରେ। ଅବିକାର୍ୟୋୟମ୍ ଉଚ୍ୟତେ, ନ ବିଶେଷ ରୂପେଣ କାର୍ଯ୍ୟ, ପରିବର୍ତ୍ତନଶୀଳ ନୁହେଁ। So this is unmanifest, unthinkable, unchangeable. ଅବିକାର୍ୟ ଅୟମ୍ ଉଚ୍ୟତେ, it is called, ଏହାକୁ କୁହାଯାଏ। ତସ୍ମାତ୍ ଏବଂ ବିଦିତ୍ୱେନ, ତସ୍ମାତ୍ କାରଣାତ୍, for that reason, ଏନମ୍ ଆତ୍ମାନମ୍ ଏବଂ ବିଦିତ୍ୱା, ଏଇ ଜୀବତତ୍ତ୍ୱକୁ, ଏଇ ପରମାଂଶ ରୂପୀ ଜୀବକୁ ଏଇଭଳି ଭାବରେ ବୁଝି, by understanding in this way, ନାନୁ ଶୋଚିତୁମ୍ ଅର୍ହସି, ତ୍ୱମ୍ ଅନୁଶୋଚିତୁମ୍ ନ ଅର୍ହସି, you should not lament upon, ଶୋକ ସନ୍ତାପ କରିବା ଉଚିତ ନୁହେଁ ଯେ ମୁଁ ଗୁରୁଜନଙ୍କୁ ମାରିଦେବି, ମୋ ପିତାମହ ପ୍ରପିତାମହ ପିତୃତୁଲ୍ୟ ଭ୍ରାତୃତୁଲ୍ୟ ଲୋକମାନଙ୍କୁ ଯୁଦ୍ଧରେ ବିନାଶ କରିବି। ଏ ଜୀବକୁ କେହି ବିନାଶ କରିପାରେନି, ବୃଥାଟାରେ ଶୋକ କରିବା ଅନୁଚିତ। ନ ହୋଇ ଆତ୍ମା ପ୍ରକାଶିତ, ତେଣୁ ଏ ବୋଲା ଏ ଅବ୍ୟକ୍ତ, ମନ ପ୍ରାଣର ଭାବ ନାହିଁ, ଅଚିନ୍ତ୍ୟ ବୋଲି ତାକୁ କହି, ଇନ୍ଦ୍ରିୟ ବିକାର ରହିତ ନିର୍ଗୁଣ ଆତ୍ମା ଅନାସକ୍ତ, ଏହାକୁ ଜାଣି ଏ ପ୍ରକାର ଅନୁଶୋଚନା କିମ୍ବା କର। ତେବେ ପରବର୍ତ୍ତୀ ଶ୍ଲୋକରେ ଦେଖିବା ଭଗବାନ କ'ଣ କହୁଛନ୍ତି। ଅଥ ଚୈନಂ ନିତ୍ୟଜାତಂ ନିତ୍ୟବା ମନ୍ୟସେ ମୃତಂ, ତଥାପି ତ୍ୱಂ ମହାବାହୋ ନୈବଂ ଶୋଚିତୁମ୍ ଅର୍ହସି। ଭଗବାନ କହୁଛନ୍ତି ଅର୍ଜୁନ ଏତେ ବି କହିବା ପରେ, ଅଥଚ ଏହା ପରେ ବି, ଡେସ୍ପାଇଟ୍ ଦିସ୍, ଜୀବତତ୍ତ୍ୱକୁ ଏଭଳି ଭାବରେ ବୁଝେଇଲା ପରେ ଯଦି ତୁମ ଏନମ୍ ଆତ୍ମାନମ୍ ନିତ୍ୟମ ଜାତମ ମନ୍ୟସେ, if you consider, ଯଦି ତୁମେ ମନେ କର, କ'ଣ ମନେ କର ନା ଏନମ୍ ଆତ୍ମାନମ୍, to this soul, to this self, what? ନିତ୍ୟ ଜାତମ, it gets born every now and then, continuously, serially it gets born one after another. If you think self to be born, nityam va manyase mrutam, yah jatam, ଯିଏ ଜନ୍ମ ହୁଏ, ଯହ ଜାୟତେ ସ ମ୍ରିୟତେ। ତେଣୁ ଏଇ ଜୀବକୁ ତୁ ଯଦି ନା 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 ନା, ଜୀବଟି ତ ଏମିତି ସବୁ ଜୀବ ଜନ୍ମ ହଉଛନ୍ତି, ମରୁଛନ୍ତି, ପ୍ରତିଦିନ ଜନ୍ମ ମରଣ ଚାଲି ରହିଛି ଜୀବର। କହିଲେ ତଥାପି ତ୍ୱಂ ମହାବାହୋ, କହିଲେ ହେ ମହାବାହୁ ଅର୍ଜୁନ, O mighty armed fellow, O mighty armed hero, ତଥାପି ଷ୍ଟିଲ୍ ଦେନ୍ ନ ଏବಂ ଶୋଚିତୁମ୍ ଅର୍ହସି ତ୍ୱಂ, you should not lament upon like this. You should not express your grief. You should not be saddened. ତେଣୁ ଭଗବାନ କେଡ଼େ ସୁନ୍ଦର କଥା କହିଛନ୍ତି। ଜନ୍ମରେ ଆତ୍ମାର ପ୍ରକାଶ, ଭଜ ରାଧେ ଗୋବିନ୍ଦ, ମରଣେ ଯାଏ ଅନ୍ୟ ବାସ, ଭଜ ରାଧେ ଗୋବିନ୍ଦ। ଜାଣିବି ଏହା ଯଦି ଭାବ, ଭଜ ରାଧେ ଗୋବିନ୍ଦ, ଜନମି ସଦା ମରେ ଜୀବ, ଭଜ ରାଧେ ଗୋବିନ୍ଦ। ଭ୍ରମେ ଯଦି ବି ସତ୍ୟମଣ, ରାଧେ ଗୋବିନ୍ଦ। ଆତ୍ମାର ଜନମ ମରଣ ଭଜ ରାଧେ ଗୋବିନ୍ଦ। ତେବେ ବି ଯାହା ଧ୍ରୁବ ସତ୍ୟ ଭଜ ରାଧେ ଗୋବିନ୍ଦ। ତା ପାଇଁ ଶୋକ ଅନୁଚିତ ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦେ ଏକବାର ହରି ବୋଲ। ଏଇ ପର୍ଯ୍ୟାୟ ଏଇଠି ଶେଷ କରୁଛି, ଆପଣମାନଙ୍କୁ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଶ୍ରୀମଦ୍ ଗୀତା ଭାଗବତ।